ଆଜିଠାରୁ ଐତିହାସିକ କଟକ ବାଲିଯାତ୍ରା। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକ ବାଲିଯାତ୍ରା ଉଦ୍‌ଘାଟନ କରିବେ। ଏହା ପୂର୍ବରୁ ଶାଳପତ୍ର ତିଆରି ଡଙ୍ଗା ଭସାଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାର ସଫଳ ଆୟୋଜନ ଏବଂ ଲୋକଙ୍କ ସୁରକ୍ଷା ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏହା ବ୍ୟତୀତ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଇଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ବାଲିଯାତ୍ରା ପଡ଼ିଆରୁ। ଆଜିଠାରୁ ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକ ବାଲିଯାତ୍ରାର ଉଦ୍‌ଘାଟନ କରିବେ। ଏହା ପୂର୍ବରୁ ଶାଳପତ୍ର ତିଆରି ଡଙ୍ଗା ଭସାଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାର ସଫଳ ଆୟୋଜନ ଏବଂ ଲୋକଙ୍କ ସୁରକ୍ଷା ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଏହା ବ୍ୟତୀତ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ବାଲିଯାତ୍ରାରେ ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜନ ନେଇ ଯେଉଁ ସମସ୍ୟା ଥିଲା ତା ସମାଧାନ ହୋଇସାରିଛି ଏବଂ ଦେବୀପ୍ରସାଦ ମହାନ୍ତି ଆମ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି। ଦେବୀପ୍ରସାଦ, ଆଉ କିଛି ସମୟ ଭିତରେ ଉଦ୍‌ଘାଟନ ହେବ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବାଲିଯାତ୍ରା ଏକ ପ୍ରକାର ଉଦ୍‌ଘାଟନ ହେଇସାରିଲାଣି ବୋଲି ଆମେ କହିପାରିବା, ଯଦିଓ ଔପଚାରିକତା ବାକି ଅଛି। ଇଏ ହେଉଛି କଟକ ଇନ୍ କଟକ ଏବଂ ଠିକ୍ ମୋର ବାମ ପଟକୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଇବେ, କିଛି ଦୂରରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କଥା ହେଉଛି ଯେ ଚଳିତ ବର୍ଷ ପୁରା ପାରମ୍ପରିକ ଢଙ୍ଗରେ ଯେମିତି ମୁଖ୍ୟମନ୍ତ୍ରୀ ବୋଇତ ଜରିଆରେ ଆସି ପହଞ୍ଚିଲେ ବାଲିଯାତ୍ରା ପଡ଼ିଆ ନିକଟରେ ଏବଂ ସେଠାରେ ତାଙ୍କୁ ସାଧବ ଏବଂ ସାଧବ ବୋହୂମାନେ ମଧ୍ୟ ପାରମ୍ପରିକ ରୀତିରେ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ସପତ୍ନୀକ ଆସିଛନ୍ତି ବାଲିଯାତ୍ରା ବୁଲିବା ଲାଗି ଏବଂ କଟକ ଇନ୍ କଟକ ଯେଉଁ ସ୍ୱତନ୍ତ୍ର ସ୍ଥାନ ଏଠି ରହିଛି, ଏଠାରେ ଭାଷା, ସାହିତ୍ୟ, ଓଡ଼ିଆ ସଂସ୍କୃତି ଏବଂ ସାମ୍ନାରେ ଦେଖୁଥିବେ କଥା କାନନ ବୋଲି ଗୋଟିଏ ଗ୍ୟାଲେରୀ ହେଇଛି, ତା ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ବ୍ୟାଟେରୀ ଚାଳିତ ଗାଡ଼ି ଜରିଆରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଷ୍ଟଲକୁ ଗସ୍ତ କରୁଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିବେ, ଯେଉଁଠି ରହିବ ଅର୍ମାସର ବିଶେଷ ଷ୍ଟଲ୍ ଏବଂ ତାପରେ ମୁଖ୍ୟ ମଣ୍ଡପକୁ ଯିବେ। ଏମିତି ପ୍ରାୟ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପାଇଁ ହୁଏତ ସେତେବେଳକୁ ଆହୁରି କିଛି ସମୟ ଲାଗିପାରେ। ଏବେ ମୁଖ୍ୟମନ୍ତ୍ରୀ
ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆର। ଏଠି ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କଥା କାନନ ଯେଉଁ କରାଯାଇଛି ସେଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏଠି ନିଜେ ହସ୍ତାକ୍ଷର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ କଟକ ଇନ୍ କଟକରେ ଗୋଟେ ବ୍ୟବସ୍ଥା କରାଯାଇଛି କଥା କାନନ, ସେଠି କିଛି ଅକ୍ଷରର ସିମ୍ପଲ ରହିଛି ଏବଂ ଓଡ଼ିଆ ଭାଷାର ଅନେକ ଗୁଡ଼ିଏ ସେଠି ଆପଣ ଜାଣିପାରିବେ, ଓଡ଼ିଆ ଭାଷା ବାବଦରେ ଅନେକ କିଛି ଜାଣିପାରିବେ। ସେଠି ବହି କିଣୁଥିବା ନଜର ଆସୁଛନ୍ତି, ବୋଧହୁଏ ମାଟି ମଟାଳ ପୁସ୍ତକ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାର ପେମେଣ୍ଟ ମଧ୍ୟ କଲେ। ଯାହା ଚିତ୍ର ଦେଖାଯାଉଛି, ମାଟି ମଟାଳ ପୁସ୍ତକ ବୋଧହୁଏ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଇଏ ବାଲିଯାତ୍ରା ଉଦ୍‌ଘାଟନର କହିପାରିବା ଏକ ଆଦ୍ୟ ପର୍ବ। ଏବଂ ଯେମିତି ଆମ ସହଯୋଗୀ ଦେବୀ ପ୍ରସାଦ କହିଲେ ଯେ କେବଳ ଔପଚାରିକତା ବାକି ଅଛି, ଉଦ୍‌ଘାଟନ ହୋଇସାରିଛି, କେବଳ ଔପଚାରିକତା ବାକି ଅଛି, ମଞ୍ଚକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଉଦ୍‌ଘାଟନ କରିବେ। ଇଏ ଚିତ୍ର ଆପଣ ଦେଖୁଥିବେ। ଏ ଯେଉଁ କଟକର ଐତିହାସିକ ବାଲିଯାତ୍ରା, ଯାହା ସାରା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଏଥର ନାଁ ରହିଛି ଐତିହାସିକ ବାଲିଯାତ୍ରା, କଟକ ଐତିହାସିକ ବାଲିଯାତ୍ରା। ଆଜିଠୁ ବାଲିଯାତ୍ରା ଆରମ୍ଭ ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ଅପେକ୍ଷା ରହିଛନ୍ତି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିବେ। ଔପଚାରିକତା ଅଛି ଖାଲି, ମଞ୍ଚକୁ ଯିବେ, ଉଦ୍‌ଘାଟନ କରିବେ ଏବଂ ବ୍ୟାଟେରୀ ଚାଳିତ ଗାଡ଼ିରେ ମୁଖ୍ୟମନ୍ତ୍ରୀ ବୁଲିବେ। ଏବଂ ଇଏ ଯେଉଁ ବୋଇତ ଆପଣ ଦେଖୁଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀ ଆସିଲେ ପାରମ୍ପରିକ ରୀତିନୀତିରେ ଯେମିତି ଆସିବା କଥା, ଇଏ ବୋଇତରେ ଆସିଲେ ଏବଂ ପହଞ୍ଚିବା ପରେ ତାଙ୍କୁ ସାଧବ ପୁଅମାନେ ସ୍ୱାଗତ କଲେ। ଦେବୀ, ମାଟି ମଟାଳ ପୁସ୍ତକ ଧରିଥିବା ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ, କଥା କ'ଣ, ବହି ସହିତ କ'ଣ ଲିଙ୍କ ଅଛି, ଜିନିଷଟା ଟିକେ ଜାଣିବା ପାଇଁ ଚାହିଁବୁ ଆମେ।
ଆମେ ଗୋଟେ ସୂଚନା ଦେବା ଯେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଗୋଟେ ଇନିସିଏଟିଭ୍ ନେଇଥିଲା କି ଲୋକମାନେ କିଛି ପୁସ୍ତକ ଦାନ କରନ୍ତୁ ଏବଂ ଏହି କ୍ରମରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପୁସ୍ତକ ସଂଗ୍ରହ ହୋଇଛି। ବିଭିନ୍ନ ବର୍ଗର ଲୋକମାନେ ପୁସ୍ତକ ଦେଇଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଦେଇଛନ୍ତି, ସାଧାରଣ ଲୋକମାନେ ପୁସ୍ତକ ଦେଇଛନ୍ତି, ବରିଷ୍ଠ ଲେଖକମାନେ ମଧ୍ୟ ପୁସ୍ତକ ଦେଇଛନ୍ତି, ଯେଉଁଗୁଡ଼ିକ ଲାଗି ମଧ୍ୟ ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ହେବ। ଏବେ ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଦେଖାଉଛୁ। ଗୋଟିଏ ଷ୍ଟଲ୍ ବୁଲି ସାରିବା ପରେ ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏଥର ରହିଛନ୍ତି କଟକ ସାଂସଦ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ, କଟକ ସଦର ବିଧାୟକ, ବାରବାଟୀ କଟକର ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି।
ସାମ୍ନା ପଟରେ ଗୋଟିଏ ଦୃଶ୍ୟ ଦେଖୁଥିବେ, ଯେଉଁ ପୁସ୍ତକର କଥା କୁହାଯାଉଥିଲା ସେଇ ପୁସ୍ତକର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କଟକ ଇନ୍ କଟକ ଭିତରେ ଯେଉଁ ଭାଷା ସାହିତ୍ୟର କଥା କରାଯାଇଛି, ଏଠାରେ ଗୋଟିଏ ସ୍ୱତନ୍ତ୍ର ବିରାଟ ପୁସ୍ତକ ଏଠାରେ କରାଯାଇଛି, ଯେଉଁ ପୁସ୍ତକ ହିଁ ପ୍ରଦର୍ଶିତ କରୁଛି ଯେ ପୁସ୍ତକର ସାଧାରଣ ଜୀବନ ସହିତ ଆବଶ୍ୟକତା କ'ଣ ରହିଛି। ଏହିପରି ଅନେକ ଗୁଡ଼ିଏ ପ୍ରଜ୍ଞାପନ ମେଢ଼ କରାଯାଇଛି ଏଥରକ, ଯେଉଁ ମେଢ଼ ଜରିଆରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏସବୁର ଯେମିତି ପ୍ରଚାର ପ୍ରସାର ହୋଇପାରିବ। ଆପଣ ଯେଉଁ ପୁସ୍ତକର କଥା ପଚାରିଥିଲେ, ଯେହେତୁ ସାଧାରଣ ବର୍ଗର ଲୋକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଏଥରକ ଅଜସ୍ର ପୁସ୍ତକ ପ୍ରଦାନ କରିଛନ୍ତି, ଦାନ ଅର୍ଥରେ ଦେଇଛନ୍ତି, ସେଗୁଡ଼ିକ ମଧ୍ୟ ଡିସପ୍ଲେ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗୋଟେ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଆଜି ପୁସ୍ତକ କିଣିବା ସହିତ ଏ ଗୋଟେ ପ୍ରକାର ମେସେଜ ଦେଇଛନ୍ତି ଯେ ବାସ୍ତବିକ ପୁସ୍ତକର ଆବଶ୍ୟକତା କ'ଣ ରହୁଛି। ୱାଇଡ୍ ଫ୍ରେମ୍ ଦେଇଠୁ ଟେକିକି ସାମ୍ନାରେ ଯେଉଁ ଅକ୍ଷରମାଳା ଗୁଡ଼ିକ କରାଯାଇଛି, ବର୍ଣ୍ଣମାଳା, ସେ ଷ୍ଟଲ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଆଗରେ ମଧ୍ୟ ଆଉ ଗୋଟିଏ ମଧ୍ୟ ସେଇଭଳି ଷ୍ଟଲ୍ ରହିଛି, ଯେଉଁ ଷ୍ଟଲ୍ରେ ଓଡ଼ିଆ ସଂସ୍କୃତିକୁ ପ୍ରଦର୍ଶିତ କରାଯାଇଛି।
ତ ଇଏ ଚିତ୍ର ଯେଉଁ ଆମେ ଦେଖୁଛନ୍ତି ବର୍ତ୍ତମାନ କଟକ ଇନ୍ କଟକ ଭିତରର ଦୃଶ୍ୟ, ଆମ ଭାଷା ଆମ ସାହିତ୍ୟ ଇଏ ଗ୍ୟାଲେରୀ ରହିଛି। ଏଠି ବହିର ଉପାଦେୟତା ନେଇ ସ୍ପଷ୍ଟ ଭାବେ ଚିତ୍ରିତ କରାଯାଇଛି।